ଆଇଲା ମାଛ ଆଇଲା। ହଁ, ଧରିଲନି? ଦେଖିଆ, ତରକାରୀ ହବ ପୁଣି କେମିତି ହେଇକି ମାଛ। ମୁଁ ତ ଖାଇବିନି ନା, ତମେ ଖାଇବ ଏକୁଟିଆ। ଦେଖିବା କେତେ ମାଛ ଆମର ଆଇଲା।
10ଟା ବାଜିଲା, ମିଟୁଆ ଫୋନ୍ କରିଥିଲା। ଶେଉଳ ଅଛି ବା।
ନେଇକି ଚାଲ, ବାହାର କରିବ।
ହ୍ୟାଲୋ, ମୋବାଇଲଟା ଗାଡ଼ି ଡିକିରେ ପଶିଥିଲା, ମୁଁ ପୋଲ ପାଖରେ ବା। ଗୋଟେ ହେଲା, ଶେଉଳ ଗୋଟେ ପଇଲା। ପାଣି କମିଲେ ଧରା। ପାଣି ତିନି ପଟା ଚାରି ପଟା ଜମା ପଡୁଛି, ତିନି ଚାରି ପଟା ପକେଇକି ଯେତିକି।
ଶେଉଳ ମାଛ ଆମର ଆଜି ରୋଷେଇ ହବ।
ଭଲ ସାଇଜ ମାଛ।
ଏଇ ମାଛ ଆମର ତରକାରୀ ହବ ଆଜି।
ଶୁଖିଲା ପରେ
ଓହୋ, ଶୁଖିଲା।
ଇଏ କାନିରେ ଦେବ, ମା ଦେବ। ଏଇଟା ବିଧି ଅଛି, ଆମର ଅଛି ବିଧି, ମା ଦେବ।
ଆଜି ଭାଉଜ ବି ସେ କଥା, ତାଙ୍କ ବୋଉ ଫୋନ୍ କରି କହିଲେ, ଆମର ବି ଗୋଟେ ଆସିଥିଲା ସାଡ଼େ, ତାଙ୍କର ସବୁ 10 ଜଣ ଲେଖା ଆସିଥିଲା। ତମର କଣ ସ୍ତ୍ରୀ ଲୋକ ଯାଆନ୍ତି କି? ବୋଉ ମନା କଲା, କହିଲା ନାଇଁ ତ, କହିଲା ଆମର ନାହିଁ, ଆମର ଏବେକୁ କରୁଛନ୍ତି। ତାଙ୍କର କହିଲେ ଆମର ନାହିଁ, ଆମର ଏବେକୁ କରୁଛନ୍ତି।
ସେମାନେ ଯୋଉ ସବୁ ନେଇକି ଆସିବେ, ଶାଢ଼ୀ ପିନ୍ଧିବେନି? ତମ ଘରେ ଶାଢ଼ୀ ପିନ୍ଧିବେନି? ନୂଆ ପିନ୍ଧିବେ ସମସ୍ତେ।
अब ये देखो, इस लड़की ने अपनी पूरी बॉडी को इतना ज्यादा व्हाइट टोन दे दिया कि इसके घर वाले भी पहचान नहीं पा रहे, वो भी घर पर बनाए हुए।
ଛୋଟ ବଡ଼ ମାଛ ପକେଇଦେଲି। ଗୋଟାଏ ଭିତରେ ମୁଁ ରେଡ଼ି କରିଦେଲି, ଦେଖିଲୁ ନା? ସରିଗଲା ରୋଷେଇ ବାସ। ଆଳୁ ଫାଳୁ କିଛି ପକେଇନି। ମୁଣ୍ଡଟା କୁଆଡ଼େ ଗଲା? ମୁଣ୍ଡଟା ବାହାରି ଯାଇଛି।
ଝୋଳ ଦେ, ଝୋଳ ଦେ, ଆଉ ମାଛ ଦେ। ଗୋଟେ କୋଇଲିଖିଆ କଣ୍ଟା, ଇଏ କଣ୍ଟା ବା କଣ୍ଟେଇ କୋଳି ଥିଲା, ମୁଁ ତାକୁ ମାଛ ଧରିଲା କୋଉଠୁ ବରକୋଳି ନା କି କଣ୍ଟେଇ କୋଳି ଗଛ ଥିଲା, ମୁଁ ହାତ ଧରି ଟାଣୁଥିଲି।
ମାଛ ଧରିଲା ବେଳକୁ ହଁ। ମୁଣ୍ଡ ଫାଇନାନ୍ସ।